ଚୈତ୍ର ମାସରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ସେତୁ ବନ୍ଧ ପ୍ରତିଷ୍ଠା ପାଇଁ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରାଯିବା ପୁରାଣରେ ବର୍ଣ୍ଣିତ ଅଛି। ସେହି ଆଧାରରେ ଚୈତ୍ର ମାସରେ ନିଜ ନିଜ ମନସ୍କାମନା ପୂରଣ ପାଇଁ ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ କଲିକତାରେ ଅବସ୍ଥିତ ବାବା ତାରକେଶ୍ୱରଙ୍କଠାରେ ହଜାର ହଜାର ସଂଖ୍ୟାରେ ପ୍ରଭୁଙ୍କୁ ଜଳାଭିଷେକ କରିଛନ୍ତି। ଏହି ବଂଶାନୁକ୍ରମ ପ୍ରଥାକୁ ଆସ୍ଥା ଓ ବିଶ୍ୱାସର ପର୍ବ ରୂପେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର କଲୋନୀର ଶହ ଶହ ମହିଳା, ପୁରୁଷ ଓ ଛୋଟ ଛୋଟ ପିଲା ନିଜ ନିଜର ମାନସିକ ପୂରଣ ପାଇଁ ମା ଉଗ୍ରତାରା ନିକଟସ୍ଥ ଜଳାଶୟରୁ ପାଣି ଭାର ଆଣି ଗାଁରେ ଥିବା ଶିବ ମନ୍ଦିରରେ ଜଳଲାଗି କରିଛନ୍ତି।
ଆମର ପାଣି ଢଳା 2 ମାସ ରହେ। ଶ୍ରାବଣ ମାସଟା ଆମର ଶିବର ଜନ୍ମ ମାସ, ଏଇ ଯେଉଁ ଚୈତ୍ର ମାସଟା ଏଇଟା ଆମର ରାମଚନ୍ଦ୍ର ଯେଉଁ ସୂର୍ଯ୍ୟବଂଶ, ଆମର କ୍ଷତ୍ରିୟ ବଂଶର, ସେ ଆମର ବନବାସ ଯାଇଥିଲେ ଏଇ ଯୋଗୀ ବେଶରେ। ତାଙ୍କ ସେଇ ପରମ୍ପରା ନେଇକି ଆମେ ଏଇ ଯୋଗୀ ବେଶରେ ଆମେ ତାଙ୍କର ସେ ଶିବ ପୂଜା କରିଥିଲେ, ଆମେ ବି ଶିବ ପୂଜା କରୁଛୁ। ସେ ଶିବ ପୂଜା କରିଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ସେ ଯେମିତି ରାମ ସେ ଶିବ ପୂଜା କରିକି ସେତୁବନ୍ଧନ କରିଥିଲେ, ଆମେ ବି ଏଇ ଶିବ ପୂଜା କରିଲେ ଆମର ରୋଗ ବ୍ୟାଧି କିଛି ଆସିବନି, କୌଣସି ଇଏ ଆସିବନି। ସେଥିପାଇଁ ଆମେ ପୂଜା କରୁଛୁ ଠାକୁର। ଆମେ ପ୍ରତ୍ୟେକ ବର୍ଷ ତାରକେଶ୍ୱର ଯାଉଛୁ। ସେଇଟା ଆମର କଲିକତା, ୱେଷ୍ଟବେଙ୍ଗଲ ସେଇଟା। ଏ ବର୍ଷ ଆମର ଯେଉଁ ମହାମାରୀ ରୋଗ ଲାଗିଲା କରୋନା, ସେଇଟା ତ 2 ବର୍ଷ ଲାଗି ରହୁଛି। ସେଠି ଗାଡ଼ି ଟ୍ରେନ୍ ବନ୍ଦ, ଆମେ ଯାଇପାରୁନୁ। ସେଥିପାଇଁ ଆମେ ଗାଁରେ ଆମର ଏଇଟା ଯେଉଁ ମନ୍ଦିର ଅଛି, ସେଇଠି ଆମେ ପୂଜା କରୁଛୁ। ଆଉ
ଆମର ଚୈତ୍ର ମାସରେ ଯେ ପରମ୍ପରା କାମଟା କରିକି ଆସିଛି, ବାବା ତାରକେଶ୍ୱର ଯାଉଛି କଲିକତା, କଲିକତାଠୁ ପାଣି ଭାର ଆସିଛି, ନିମାଇ ତୀର୍ଥ ଘାଟରେ ପାଣି ନେଇକି ବାବା ତାରକେଶ୍ୱର ବାବା ମନ୍ଦିରରେ ଢାଳୁଛି। ସେଇଠୁ ଆମେ ଆସୁଛି। ବାବାଙ୍କର ଯାହା ମହିମା, ଆମର ମନ୍ଦିରଟେ ଅଛି, ସେଇ ମନ୍ଦିରରେ ଆମେ ଏ ଭକ୍ତବୃନ୍ଦ ନେଇକି ସେବା କରୁଛି।
ଭକ୍ତମାନେ ପ୍ରତିବର୍ଷ କଲିକତାର ବାବା ତାରକେଶ୍ୱର ମନ୍ଦିରକୁ ଏହି ଚୈତ୍ର ମାସରେ ପାଣି ଭାର ନେଇ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଆଉ କଲିକତା ଯିବା ସମ୍ଭବ ନ ହେବାରୁ ଗାଁରେ ବାବାଙ୍କ ନାମରେ ପାଣି ଭାର ନେଇ ଆସିଛୁ ବୋଲି କହିଛନ୍ତି କାଉଡ଼ିଆମାନେ।
ଆମେ ଏଇଟା ପରମ୍ପରା ପୂଜା ଆମେ କରୁଛୁ, ପ୍ରତି ବର୍ଷ ହିଁ ଆମେ କରୁଛୁ। କିନ୍ତୁ ଆମେ ତାରକେଶ୍ୱର ହିଁ ଯାଉଛୁ। କିନ୍ତୁ ତାରକେଶ୍ୱର ଏବେ ଯେଉଁ କରୋନା ହେଲା, ସେଇଥିପାଇଁ ଆମେ ଆଉ ତାରକେଶ୍ୱର ଯାଇପାରିଲୁ ନାହିଁ। ଯେହେତୁ ଆମେ ଏଇଟା ଗାଁରେ ଆମେ ପୂଜା କରୁଛୁ। ଏଇ ପୂଜାଟା ଆମର ପ୍ରତି ପରମ୍ପରା ହିଁ ଲାଗି ରହିଛି ଯେ ଠାକୁରଙ୍କର ହିସାବରେ ଆମର ଚାଲିଛି। ଆଉ
ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଆମେ ପାଣି ଢାଳିବାକୁ ଯାଉ, ଅଥବା ଚୈତ୍ର ମାସରେ ବି ଆମର ଗୋଟେ ବିଧି ଅଛି। ଚୈତ୍ର ମାସଙ୍କର ବେଙ୍ଗଲୀ ମତରେ ଚୈତ୍ର ମାସରେ ବି ପାଣି ଢାଳିବାକୁ ଯାଆନ୍ତି। କିନ୍ତୁ ଏ ବର୍ଷ ମାନେ କରୋନା ଯୋଗୁଁ ତାରକେଶ୍ୱର କେହି ବା ଯାଇପାରିଲେନି। ସେଥିପାଇଁ ସମସ୍ତେ ଆମେ ଉଗ୍ରତାରା ମନ୍ଦିରରୁ ପାଣି ନେଇକି ଆମ ପାଖ ଶିବ ମନ୍ଦିରରେ ଆମେ ସେଇ ବିତରଣ କରୁଛୁ। ଗୋଟେ ମାସ ସମସ୍ତେ ଉପବାସ କରନ୍ତି। ତାପରେ ମାନେ ତାରକେଶ୍ୱର ଗଲେ 15 ଦିନ ପୂର୍ବରୁ ଆମର ପଇତା ନିଅନ୍ତି। ପଇତା ନେବା ପରେ ପୂଜା ପୂଜା ପାର୍ବଣ କରିକି ସମସ୍ତେ ତାରକେଶ୍ୱର ଯାଆନ୍ତି। ଗୋଟେ ମାନେ ଘରୁ ବାହାରିଲା ପରେ ମାଟି ହାଣ୍ଡିରେ ଅରୁଆ ଚାଉଳ ସହିତ ଆଳୁ ସିଝା ଦେଇକି ମାନେ ସେତିକିରେ ଠାକୁରଙ୍କ ପାଇଁ ପ୍ରସାଦ ସେବନ କରିକି ଯାଆନ୍ତି। ସେଠୁ ନିମାଇ ତୀର୍ଥ ଘାଟ ଗୋଟେ ଅଛି, ସେଇ ଘାଟରେ ପାଣି ନେଇକି ତାରକେଶ୍ୱର ବାବାଙ୍କ ମୁଣ୍ଡରେ ପାଣି ଢାଳନ୍ତି। ସେଇଠୁ ଆସିଲା ପରେ ଆମର 3 ଦିନ ଗୋଟେ ପୂଜା ଥାଏ। ଗୋଟେ ଚଡ଼କ, ମାନେ ଏଇ ଯେଉଁ ଚଡ଼କ ଯେଉଁ ଅଛି, ସେଇ ଗୋଟେ ପୂଜା, ସେଇ ବାବାଙ୍କର ଇଏଟା ଗୋଟେ ପୋଖରୀରେ ପଡ଼େ। ସେଇ ପୋଖରୀରେ ପଡ଼ିଲା ପରେ ବାବାଙ୍କୁ ସମସ୍ତେ ଆମେ ଡାକିଲେ ସେଇ କାଠଟା ଉଠିଲା ପରେ ଆମେ ସେଇ କାଠକୁ ପୂଜା କରୁ। ଭକତ ନାଚି ନାଚି ଖଜୁରୀ ତୋଡ଼ନ୍ତି। ତୋଡ଼ିଲା ପରେ ସେଇ ଖଜୁରୀ ନେଇକି ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନ ସେଇ ଖଜୁରୀ ନେଇକି ଗୋଟେ ହନୁମାନ ତିଆରି ହୁଏ। ସେଇ ହନୁମାନରେ ସେଇ ଖଜୁରୀ ଗରା ସବୁ ପୂଜା କରିକି ତାପରେ ଆମର ବିଧିରେ ଅଛି ପାଣି ଢଳା, ପାଣି ଢାଳନ୍ତି। ଅଥବା ଆମର ଚଡ଼କ ପୂଜା ଗୋଟେ ଅଛି, ସେଇ ଚଡ଼କରେ ସମସ୍ତେ ମାନେ ପାଟରେ ଡେଇଁକି ମାନେ ଠାକୁରଙ୍କୁ ସ୍ମରଣ କରି ଶେଷ କରନ୍ତି।
ଏକ ମାସ ଧରି ନିରାମିଷ ଭୋଜନ କରି ବ୍ରତ ପାଳନ କରିବା ପରେ ଚୈତ୍ର ମାସର ପଣା ସଂକ୍ରାନ୍ତିର 3 ଦିନ ପୂର୍ବରୁ ଚଡ଼କ ପୂଜା ପଡ଼େ। ଦ୍ୱିତୀୟ ଦିନରେ ନାଚି ନାଚି ଖଜୁରୀ ଗଛରୁ ଫଳ ତୋଳାଯାଏ। ଏହାପରେ ସନ୍ଧ୍ୟାରେ ବାବାଙ୍କ ମନ୍ଦିରରେ ନୀଳ ଦୀପ ଜଳାଯାଏ। ପଣା ସଂକ୍ରାନ୍ତି ଦିନ ମାଟିରେ ଏକ ହନୁମାନ ମୂର୍ତ୍ତି ତିଆରି ହୁଏ। ପୂର୍ବଦିନ ତୋଳାଯାଇଥିବା ଖଜୁରୀକୁ ହନୁମାନଙ୍କୁ ସମର୍ପଣ କରାଯାଇ ପୂଜା ସମାପନ ହୁଏ। ସଂକ୍ରାନ୍ତି ପରଦିନ ମା ଭଗବତୀଙ୍କୁ ପୂଜା କରାଯାଇଥାଏ ବୋଲି କହିଛନ୍ତି ମାନସିକଧାରୀ କାଉଡ଼ିଆ।
ଆମର ଗୋଟେ ମାନସିକ ଥିଲା ତ, ଆମର ଏମିତି ଅଣସୁଧା ପଡ଼ିଯାଉଛି, ଝିଅ ବି ବଡ଼ ହେଇଯାଉଛି, ମାନସିକ ସୁଝି ପାରୁନି। ଏବେ ଝିଅ ବଡ଼ ହେଇନି ତ, ସେ ଯୋଉ ମାନସିକଟା ଆମେ ଚଞ୍ଚଳ ସୁଝି ଦେବାକୁ ଚାହୁଁଛି। ଆଉ ବଡ଼ ହେଲେ ତ ମୁଁ କାନ୍ଧେଇ ପାରିବିନି ନା।
ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।